ଜାତୀୟ ଗଣମାଧ୍ୟମରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ହିରୋ। ସଠିକ୍ ଭାବେ ବିପର୍ଯ୍ୟୟ ପରିଚାଳନା ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ନବୀନ ଏଥର କରୋନା ମୁକାବିଲାରେ ନେଇଥିବା ପଦକ୍ଷେପ ପାଇଁ ଚର୍ଚ୍ଚାରେ ରହିଛନ୍ତି। ରାଜସ୍ଥାନର ଏକ ଦୈନିକ ଖବରକାଗଜ ନବୀନଙ୍କ କରୋନା ମୁକାବିଲା ସମ୍ପର୍କିତ ଏକ ତୁଳନାତ୍ମକ ଖବର ପ୍ରକାଶ କରିଛି, ଯେଉଁଥିରେ ନିଜ ରାଜ୍ୟର ସରକାର ନେଇଥିବା ପଦକ୍ଷେପ ଏବଂ ଓଡ଼ିଶା ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଲେଖାଯାଇଛି। ଯେଉଁଥିରେ ଲେଖାଯାଇଛି, ଓଡ଼ିଶାର ନବୀନ ସରକାର ନେଇଥିବା ପଦକ୍ଷେପ ଅନ୍ୟମାନଙ୍କ ତୁଳନାରେ ବହୁ ଆଗରେ।
ଜାତୀୟ ଗଣମାଧ୍ୟମରେ ଏବେ ନବୀନଙ୍କ ଚର୍ଚ୍ଚା। କରୋନା ମୁକାବିଲାରେ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ ନେଇ ଏବେ ଚାରିଆଡ଼େ ପ୍ରଶଂସା। ରାଜସ୍ଥାନରୁ ପ୍ରକାଶ ପାଇଥିବା ଖବରକାଗଜ ଦୈନିକ ନବଜ୍ୟୋତି ଆଜମେର ଏଡିସନର ପ୍ରଥମ ପୃଷ୍ଠାରେ ନବୀନଙ୍କ କରୋନା ମୁକାବିଲା ସମ୍ପର୍କିତ ଏକ ତୁଳନାତ୍ମକ ଖବର ପ୍ରକାଶ ପାଇଛି, ଯେଉଁଥିରେ ଲେଖାଯାଇଛି, ବିପର୍ଯ୍ୟୟ ପରିଚାଳନାର ଚାଣକ୍ୟ କୁହାଯାଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଅନ୍ୟରାଜ୍ୟମାନେ ଶିକ୍ଷା ଲାଭ କରନ୍ତୁ। ଓଡ଼ିଶା ସରକାର କରୋନା ମୁକାବିଲାରେ ବହୁ ଆଗୁଆ ପଦକ୍ଷେପ ନେଇଥିବାରୁ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି।
କରୋନାର ଆତଙ୍କକୁ ନେଇକି ପୁରା ଦେଶ ବର୍ତ୍ତମାନ ଗୃହବନ୍ଦୀ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ସରକାର ନେଇଥିବା ଅନେକ ଆଗୁଆ ପଦକ୍ଷେପ ଜାତୀୟ ସ୍ତରରେ ଅନେକ ଚର୍ଚ୍ଚା ସାଉଣ୍ଟୁଛି ଏବଂ ରାଜ୍ୟ ସରକାର ନେଇଥିବା ଅନେକ ପଦକ୍ଷେପ ଗୁଡ଼ିକ ଜାତୀୟ ଗଣମାଧ୍ୟମ କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟଗୁଡ଼ିକର ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଏବଂ ପ୍ରଶଂସନୀୟ ମଧ୍ୟ ହୋଇଛି।
ଏଥିରେ କୁହାଯାଇଛି, ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏକି ପ୍ରଥମେ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା, ବିଦେଶରୁ ଆସୁଥିବା ଲୋକଙ୍କୁ ପଞ୍ଜୀକରଣ ବ୍ୟବସ୍ଥା କରିଥିଲା। ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠି ପ୍ରଥମ ହୋଟେଲରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସେଭଳି ଦେଶର ପ୍ରଥମ ସହର ହେଉଛି ଭୁବନେଶ୍ୱର, ଯେଉଁଠି ଜରୁରୀ ସାମଗ୍ରୀ ହୋମ୍ ଡେଲିଭରି କରାଯାଉଛି। କରୋନା ହସ୍ପିଟାଲ ପାଇଁ ସରକାର ଏମ୍ଓୟୁ କରି ନୂଆ ମିସାଲ ଛିଡ଼ା କରିଛନ୍ତି। ଏହି କ୍ରମରେ ସମ୍ ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ 500 ବେଡ୍ ପ୍ରସ୍ତୁତ ହୋଇ ରହିଛି, ଯାହାର କାର୍ଯ୍ୟ ଆଗେଇ ଚାଲିଛି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସେମାନଙ୍କ ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କ ସହାୟତା ଓ ଖାଦ୍ୟପେୟ ଯୋଗାଇ ଦେବାକୁ ଅନୁରୋଧ କରିଛି। ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ ଓଡ଼ିଶାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିବା ସହିତ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟ ରାଜ୍ୟର ପାଖାପାଖି 20,000 ଶ୍ରମିକ ଓ ଫସି ରହିଥିବା ଲୋକଙ୍କ ପାଇଁ ଓଡ଼ିଶା ସରକାର ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି।
20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଇଏ ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ୍ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ସେପରି ସାମାଜିକ ଦୂରତା ବଜାୟ ରଖିବା ଲାଗି ଦୋକାନ ଆଗରେ ବୃତ୍ତ ଟାଣିବାରେ ମଧ୍ୟ ଦେଶରେ ପ୍ରଥମ। ପଞ୍ଚାୟତ ସ୍ତରରେ କରୋନା ମୁକାବିଲା ଲୋକଙ୍କ ବିଶ୍ୱାସଭାଜନ ହେବାରେ ମଧ୍ୟ ଓଡ଼ିଶା ସରକାର ପାଦେ ଆଗରେ ଅଛନ୍ତି। ଯେଉଁଠି ଅନ୍ୟ ସ୍ଥାନରେ ଲୋକେ ପ୍ରଶାସନ ଉପରେ ଆସ୍ଥା ହରାଇ ପଳାୟନ କରୁଛନ୍ତି କିମ୍ବା ହଟହଟା ହୋଇଛନ୍ତି, ସେଭଳି ଗୋଟିଏ ବି ଦୃଶ୍ୟ ଓଡ଼ିଶାରେ ଦେଖାଦେଇନାହିଁ।
ଆମ ରାଜ୍ୟରେ ଅଟକ ପଡ଼ିଥିବା ଅନ୍ୟ ରାଜ୍ୟର ଶ୍ରମିକ କର୍ମଜୀବୀମାନଙ୍କର ଯତ୍ନ ନେବା ଆମର ନୈତିକ ଦାୟିତ୍ୱ।
ଫନି ସମୟରେ ବିପର୍ଯ୍ୟୟ ମୁକାବିଲା କରି ଓଡ଼ିଶା ସରକାର ଦେଶ ବିଦେଶରେ ବେଶ ପ୍ରଶଂସା ସାଉଁଟିଥିଲେ। ଏପରିକି ଆମେରିକାର ଟ୍ରମ୍ପ ପ୍ରଶାସନ ମଧ୍ୟ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲା। ଏବେ କରୋନା ମୁକାବିଲାରେ ଓଡ଼ିଶା ସରକାର ଅନ୍ୟ ରାଜ୍ୟ ତୁଳନାରେ ବହୁ ଆଗରେ ଥିବା ଚର୍ଚ୍ଚା ହେଉଛି। Bureau report, News 7।